ଆମେ ଆଜି ଘରେ ବନେଇକି ଖାଉଛୁ ମ୍ୟାଗି ମୋମୋ। ତ ମ୍ୟାଗି ମୋମୋର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ ଆମେ ଟିକେ ଉଷୁମ ପାଣି କରିଦେଇଛୁ, ଗରମ ପାଣି। ତା ଦେହରେ 4ଟା ମ୍ୟାଗି ଆମେ ବର୍ତ୍ତମାନ ଦେଖିପାରୁଥିବେ ବତୁରେଇ ଦେଇଛୁ। ତ ଆମର ସେପଟେ ବର୍ତ୍ତମାନ କରେଇ ବସିଲା, ଟିକେ ତେଲ ପଡ଼ିଗଲା। ତାପରେ ଆମେ ଏଥିରେ ପିଆଜ ପକାଇବା। ତେଲ ଗରମ ହେଇଯାଇଛି, ଆମେ ସେଥିରେ କିଛିଟା କଞ୍ଚା ଲଙ୍କା କାଟିକି ଆଉ ରସୁଣ ଟିକ ଟିକ କରିକି କାଟିକି ଏମିତି ପକାଇ ନେଇଛୁ। ଏବେ ଆମେ ପିଆଜ କଟା ଯାଇଥିବା ଟିକ ଟିକ କରିକି ତାକୁ ବି ପକାଇ ନେଉଛୁ। 4ଟା ପିଆଜ ପଡ଼ିଛି ମିଡ଼ିୟମ୍ ସାଇଜ୍। ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ନେବା। କାଶ୍ମୀରୀ ଚିଲି ପଡ଼ିଲା କଲର୍ ଆସିବା ପାଇଁ ଟିକେ। ତ ଆମର ଲଙ୍କା ଗୁଣ୍ଡା ପଡ଼ିଯାଇଛି, ଏଇଟା ଆମର ଟିକେ ହଳଦୀ ଗୁଣ୍ଡା ପଡ଼ିଛି। ତ ଆମର ସବୁ ମସଲା ଏଥିରେ ପଡ଼ିଗଲାଣି। ଆଉ ଟିକେ ଆମେ ଆକୁ ହେବାକୁ ଛାଡ଼ିଦେଲା ପରେ ତାପରେ ଆମେ ମ୍ୟାଗି ମସଲା ଆଡ଼୍ କରିବା। ଏଥିରେ ମ୍ୟାଗି ମସଲା ବି ପକାଇ ନେଉଛୁ। ଏବେ ଆମେ ଏଥିରେ ମ୍ୟାଗି ଯେଉଁ ସିଝା ହେଇକି ରଖାଥିଲା ତାକୁ ବର୍ତ୍ତମାନ ପକାଇ ନେବା। ତାକୁ ଆମେ ଭଲସେ ଗୋଳେଇ ନେବା। ଦେଖିପାରୁଥିବେ ଆପଣମାନେ, ଆମ ମ୍ୟାଗି ଏବେ ରେଡ଼ି ହେଇଯାଇଛି। ତ ମ୍ୟାଗି ମୋମୋ ରେସିପି ପାଇଁ ଏମିତି ପ୍ରଥମେ ମ୍ୟାଗି ବନେଇଦେବେ, ତାପରେ ଆମେ ଯିବା ମଇଦା ଚକଡ଼ିବା କାର୍ଯ୍ୟକ୍ରମ କରିବା। ଆମର ଏବେ ମଇଦା ଚକଡ଼ା ହେବ। ଆମେ 500 ଗ୍ରାମ ମଇଦା ନେଇଛୁ, ତ ସେଥିରେ ଆମେ ଲୁଣ ପକାଇବୁ। 1 ଚାମଚ ଲୁଣ ପଡ଼ିବ। ତାପରେ ଚାମଚଟା ଆମର ତେଲ ପଡ଼ିବ। ତାପରେ ଆମେ ପାଣି ପକାଇକି ତାକୁ ଚକଡ଼ି ନେବା। ପୁରା ନରମ ପାଗ କରିକି ଚକଡ଼ିବା ଟିକେ। ମାନେ ଦେଖିପାରୁଥିବେ ମଇଦାରେ ଏମିତି ଗୋଟେ ସୁନ୍ଦର ଡୋରଟେ ବନେଇକି ରଖିଦେବେ, ପୁରା ନରମ ହେଇଯାଇଛି। ତ ଆମର ପୁରା ଏଇଟା ଠିକ୍ ଅଛି, ଚକଡ଼ା ବି ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ ଏବେ ଏଇଭଳିଆ ଡୋରରେ ଆପଣମାନେ ଏମିତି ଗୋଳା କରିଦେବେ, ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ ଗୋଳା କରିଦେବେ, ଯେମିତି ଆମର ପୁରୀ ବେଲା ହୁଏ ସେହିପରି ଭାବରେ। ଦେଖିପାରୁଥିବେ ଆମର ପୁରୀ ସାଇଜ୍ର ଆମେ ପୁରା ବେଲି ନେଇଛୁ। ଆମେ ମ୍ୟାଗି ଦେଇ ଦେଇଛୁ। ତ ମୋମୋର ଯେମିତି ସେପ୍ ଦିଆହୁଏ, ତାପରେ ଆପଣମାନେ ସେମିତି କରିବେ ଧୀରେ ଧୀରେ। ଏହିପରି ଭାବରେ ଆମେ ଷ୍ଟିମ୍ ବନେଇକି ରଖିଛୁ। ଦେଖନ୍ତୁ, ଏମିତି ଆପଣମାନେ ବେଲିକି ତା ଭିତରେ ମ୍ୟାଗି ଦେଇକି ଷ୍ଟିମ୍ ତିଆରି କରିକି ରଖିବେ। ଏବେ ପାଣି ଦିଆହେଇଯାଇଛି, ଅଧା ପାଣି ଦେଇଦେବେ। ତାପରେ ଆମେ 2ଟି ଛାଞ୍ଚ ନେଇଛୁ, ସେଥିରେ ଆମେ ତେଲ ଏମିତି ମାରିନେବେ। ଭାବରେ ଥୋଇଦେବେ। ତାପରେ ଢାଙ୍କୁଣୀଟା ଘୋଡ଼େଇ ଦିଅ। ପାଇଁ ଆମେ ଟମାଟୋ, ରସୁଣ, ଶୁଖିଲା ଲଙ୍କାକୁ ସିଝେଇ ଦେଇଥିଲୁ। ତ ଏବେ ଆମେ ଗ୍ରାଇଣ୍ଡରକୁ କରିନେବୁ। ଏବେ ରେଡ଼ି ହେଇଗଲା ଆମର ମୋମୋ ଚଟଣି। ଚଟଣି ପାଇଁ ତାକୁ ଆମେ ଟିକେ ତେଲରେ ଟିକେ ଚଟଣିଟା ଟିକେ ତେଲ ଦେଇ ଟିକେ ଫ୍ରାଏ କରିଦେଲେ ଭଲ ଲାଗିବ। ଚିନି ପଡ଼ିବ ଆଉ ଟିକେ ଲୁଣ ପଡ଼ିବ, ସ୍ୱାଦ ଆସିବା ପାଇଁ, ଭଲ ଫ୍ଲେଭର୍ ଆସିବା ପାଇଁ। ଏବେ ଆମର ରେଡ଼ି ହେଇଗଲା ମ୍ୟାଗି ମୋମୋ। ଆମର ମ୍ୟାଗି ମୋମୋସ୍ ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କେତେ କଲରଫୁଲ୍ ଦେଖାଯାଉଛି ମ୍ୟାଗି ମୋମୋସ୍। ଏଇଟା ହେଉଛି ତା ଚଟଣି। ତ ମୋମୋସ୍ ଏବେ କେମିତି ହେଇଛି ବର୍ତ୍ତମାନ ବହୁତ ଟେଷ୍ଟ କରିବାକୁ ବସିଛନ୍ତି। ନିକି ବି ଅଛନ୍ତି। କେମିତି ହେଇଛି? ଭଲ ଭଲ।
ବଢ଼ିଆ ହେଇଛି।
ତ ଠିକ୍ ସମୟକୁ ଲାଇନ୍ କଟିଗଲା, ତ ଆମେ ସେଥିପାଇଁ ମୋବାଇଲ ଫ୍ଲାସ୍ ଲାଇଟ୍ରେ ଆମେ ଖାଉଛୁ।
କି ରାଗ।